ବିଜେପି ଛାଡ଼ି ବିଜେଡ଼ି ଯିବେ ଅପରାଜିତା ଷଡ଼ଙ୍ଗୀ, ଇସାରା କଲେ ନବୀନ। ବିଜେଡିରେ ଭିକେ ପାଣ୍ଡିଆନଙ୍କ ସ୍ଥାନ ନେବେ ଅପରାଜିତା, ବଢିଲା ଚର୍ଚ୍ଚା। ଅପରାଜିତାଙ୍କୁ ନବୀନଙ୍କ ସହ ଦେଖି ଭୟରେ ଥରହର ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପରି ଅପରାଜିତା ବି ଆଇଏଏସ୍ ମାର୍କା ନେତ୍ରୀ। ହଁ ଦର୍ଶକ ବନ୍ଧୁ, ବିଜେପି ଛାଡ଼ି ବିଜେଡ଼ି ଯିବେ ଅପରାଜିତା ଷଡ଼ଙ୍ଗୀ, ଯାହାକୁ ନେଇ ଇସାରା କଲେ ନବୀନ ପଟ୍ଟନାୟକ। କାରଣ କେବେ ବି ମୁହଁ ନ ଖୋଲି ଇସାରା ଇସାରାରେ ସଂକେତ ଦେଇଥାନ୍ତି ନବୀନ ବାବୁ, କେବଳ ତାକୁ ବୁଝିପାରିଲେ ହେଲା। ଏମିତିକି ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବେ ଭୁବନେଶ୍ୱର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ବିଜେପିରେ ଥାଇ ନୁହେଁ, ବରଂ ବିଜେଡିକୁ ଯାଇ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକ ମନ ଭିତରେ ଯେଉଁ ଇଚ୍ଛା ଖୋଜୁଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କ ରୂପରେ ତାଙ୍କୁ ମିଳିଯାଇଛି। ତେଣୁ ସୁଜାତା ନୁହେଁ, ବରଂ ଅପରାଜିତାଙ୍କୁ ନବୀନ ପଟ୍ଟନାୟକ ବିଜେଡିର ସଭାପତି କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ତାଙ୍କରି ଘର ନବୀନ ନିବାସରେ ଯାଇ ସାକ୍ଷାତ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ନବୀନ ପଟ୍ଟନାୟକ ମଧ୍ୟ ଅପରାଜିତାଙ୍କ ନିମନ୍ତ୍ରଣ ରକ୍ଷା କରି ଭୋଜିରେ ଯୋଗ ଦେଇଛନ୍ତି। ତେଣୁ ସାରା ରାଜ୍ୟରେ ଏବେ ତାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏଥର ଭିକେ ପାଣ୍ଡିଆନଙ୍କୁ ବିଦା କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଭଲ ସୁଯୋଗ ମିଳିଯାଇଛି। କାରଣ ନବୀନ ପଟ୍ଟନାୟକ ସବୁବେଳେ ରାଜନେତାମାନଙ୍କ ଅପେକ୍ଷା ଆଇଏଏସ୍ ଅଫିସରମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ବିଜେଡି ଦଳରେ ଅନେକ ବରିଷ୍ଠ ନେତାମାନେ ଥାଉ ଥାଉ ନବୀନ ପଟ୍ଟନାୟକ କେବଳ ହିଁ କେବଳ ଭିକେ ପାଣ୍ଡିଆନଙ୍କ ପରାମର୍ଶକୁ ଗ୍ରହଣ କରୁଛନ୍ତି। କହିବାକୁ ଗଲେ ଓଡ଼ିଶାର କୌଣସି ରାଜନେତାଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ଭରସା ନାହିଁ, କିନ୍ତୁ ଆଇଏଏସ୍ ଅଫିସର ମାନଙ୍କୁ ଦେଖି ସେ ଆଖି ମୁଦି ଭରସା କରିଥାନ୍ତି। ଆଉ ତାର ସୁଯୋଗ ନେଇ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପାଖ ଲୋକ ହୋଇଯାଇଛନ୍ତି। ନବୀନ ପଟ୍ଟନାୟକଙ୍କ ଠାରୁ ବଳ ନେଇ ବିଜେଡିକୁ ଦୁର୍ବଳ କରିଦେଉଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କୁ ବିଦା କରିବାକୁ ବିଜେଡିର ଅନେକ ନେତା ଦାବି କରିଛନ୍ତି। କିନ୍ତୁ ଭିକେ ପାଣ୍ଡିଆନଙ୍କ ବଦଳରେ ଆଉ କାହାକୁ ନବୀନ ପଟ୍ଟନାୟକ ଭରସା କରିବେ? ଭିକେ ପାଣ୍ଡିଆନଙ୍କୁ ବିଦା କରିଦେଲେ ଆଉ କାହାଠାରୁ ପରାମର୍ଶ ଗ୍ରହଣ କରିବେ? ତେଣୁ ସେହି ଚିନ୍ତାରେ ନବୀନ ପଟ୍ଟନାୟକ ଚାହିଁଲେ ବି ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ଏବେ ଭିକେ ପାଣ୍ଡିଆନଙ୍କ ଠାରୁ ମଧ୍ୟ ଅତି ଚାଲାକ ଆଉ ଜଣେ ଆଇଏଏସ୍ ଅଫିସର ନବୀନ ପଟ୍ଟନାୟକଙ୍କ ପାଖରେ ଦେଖିବାକୁ ମିଳିଛନ୍ତି, ଆଉ ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେଣୁ ଭିକେ ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ରାଗ ବଢି ଚାଲିଥିବାରୁ ତାଙ୍କୁ ବିଦା କରି ଅପରାଜିତାଙ୍କୁ ବିଜେଡିର ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। କିନ୍ତୁ ହଠାତ୍ ଏସବୁ ସମ୍ଭବ ହୋଇଯିବନି, ବରଂ ସମୟ ସୁବିଧା ଦେଖି ତାର ନିଷ୍ପତ୍ତି ନିଆଯିବ। କାରଣ ଅପରାଜିତା ଷଡ଼ଙ୍ଗୀ ଏବେ ବିଜେପି ଦଳରେ ଅଛନ୍ତି, କିନ୍ତୁ ଆଗକୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କ ସହ ଅପରାଜିତା ଷଡ଼ଙ୍ଗୀଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କୁ ନବୀନ ପଟ୍ଟନାୟକଙ୍କ ସହ ଦେଖିବା ପରେ ଭିକେ ପାଣ୍ଡିଆନଙ୍କ ଭୋକ ଶୋଷ ଗାୟବ ହୋଇଗଲାଣି। ତାଙ୍କ ବେଳ କାଳ ଧୀରେ ଧୀରେ ସରି ସରି ଆସୁଛି ବୋଲି ସେ ଅନୁମାନ କରିସାରିଲେଣି। ତେବେ ଆଗକୁ ଏହି ଚର୍ଚ୍ଚା ସତରେ ପରିଣତ ହେବ କି ସେମିତି ଚର୍ଚ୍ଚାରେ ରହିଯିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀ ନିଜ ଝିଅ ବାହାଘରକୁ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ, ଆଉ ଏବେ ନବୀନ ପଟ୍ଟନାୟକ ଭୋଜିରେ ଯୋଗ ଦେଇଛନ୍ତି। କିନ୍ତୁ ଉଭୟ ଯେମିତି ଆଲୋଚନା କରିଥିଲେ, ତାକୁ ନେଇ ରାଜନୀତିର ବାସ୍ନା ମଧ୍ୟ ବାରି ହୋଇ ପଡୁଛି। ତେବେ ଆଗକୁ ଉଭୟ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.